ଟିକେ ଶୁଣନ୍ତୁ ମୋ କଥା ଟିକେ ବିକ୍ରମ ସାର୍। ଆପଣ କଣ ଏଇ ଭିତର ଆଡେ? ମୁଁ ତିନିଥର ଡାକିଲିଣି ପଛଆଡୁ ଆପଣଙ୍କୁ, ଏ ଭିତର ଆଡେ କୁଆଡେ ଆସୁଛନ୍ତି ଆପଣ?
ଭାଇ, ମୁଁ ଶୁଣିଛି ନା ଶାନ୍ତନୁ ବାବୁ, ଏଇଠି ବଢିଆ ଜାଗା ଅଛି ଘର ପାଇଁକା। ମୁଁ ଘର କିଣିବା ପାଇଁ କରିବି ବୋଲି ପ୍ଲାନିଂ କରିଛି ନା, ସେଥିପାଇଁ ଜାଗା ଦେଖିବାକୁ ଆସିଛି।
ଆଚ୍ଛା, ଜାଗା ଦେଖିବା ଆସୁଛନ୍ତି, କଣ ଜାଗା ଆମକୁ ଆଉ କୋଉଠି ମିଳିଲାନି ଯେ ଆପଣ ଏଇ ଭିତର ଆଡେ ଆସିକି ଜାଗା କିଣୁଛନ୍ତି?
କେତେ ଭିତରେ ତମେ ଭାବୁଛ କହିଲ ଆଗ? କଳ୍ପନା ଏଇଠୁ ରହୁଛି 2ରୁ 2.5 କିଲୋମିଟର ଡିଷ୍ଟାନ୍ସ ରେ। ଆଉ ରହିଲା ତା ଛଡା ତମେ ଯୋଉ କହିଲ ଦୂର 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 ଜିନିଷ ଏଠି କିଛି ରହୁନି। କାହିଁକି କହିଲେ? ଏଗୁଡ଼ା ସବୁ କଣ ଦେଖୁଛ କହିଲ ଆଗ ଟିକେ?
ଏରା ପା ସବୁ ତ ଘର।
ସବୁ ତକ ଘର ହେଇଛି।
ହଁ।
ଭୁବନେଶ୍ୱର ଭିତରେ ସବୁଠି ଘର ହେଇଛି। 2ରୁ 2.5 କିଲୋମିଟର ଭିତରେ କଳ୍ପନା ରହୁଛି, ଆକୁ କଣ ଆମେ ଦୂର କହିପାରିବା? ଏଭଳିଆ ଲୋକେସନ କଣ ମିଳିବ ମତେ?
ବିକ୍ରମ ସାର୍, ଆଉ ଅମିତ ସାର୍ ପରା ହେଇଠି। ଆଉ ଅମିତ ସାର୍, ଆପଣ ଇଆଡୁ କୁଆଡେ?
ମୁଁ ଜାଣିଛି ଆପଣମାନେ ଏଠିକି ଆସୁଛନ୍ତି ବୋଲି ମୁଁ ଆପଣଙ୍କୁ ଏଠି ଅପେକ୍ଷା କରିକି ବସିଛି।
କଣ ତମେ ବି ଜାଗା କିଣିବ?
ମୋ କଥା ଟିକେ ଆପଣ ଶୁଣନ୍ତୁ। ଆପଣ ଜାଣିଛନ୍ତି କି ଏଇଠୁ ରେଲୱେ ଷ୍ଟେସନ ମାତ୍ର 2 କିଲୋମିଟର, ମାନେ ଟ୍ରେନ ଗଲେ ପାଖରେ ଟ୍ରେନ ସାଉଣ୍ଡ ଶୁଭିବ। ଆଉ ଏୟାରପୋର୍ଟ ତ ମାତ୍ର 5 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଆଉ କଣ, ଆଉ ରେଲୱେ ଷ୍ଟେସନ 2 କିଲୋମିଟର, ଏୟାରପୋର୍ଟ 5 କିଲୋମିଟର। ଆଉ ଯଦି ମାର୍କେଟ କହିବା, ବଡ଼ଗଡ଼ ମାର୍କେଟ ପୁରା ପାଖରେ, ତା ଡିଷ୍ଟାନ୍ସ ତ ନ କହିବାଟା ଭଲ। ମାତ୍ର 600-700 ମିଟର ଡିଷ୍ଟାନ୍ସରେ ବଡ଼ଗଡ଼ ମାର୍କେଟ ବି ପାଇବେ। ପାଖରେ ତ ମାର୍କେଟ ପାଇଲେ, ଏୟାରପୋର୍ଟ ବି ପାଇଯାଉଛନ୍ତି, ଆଉ ରେଲୱେ ଷ୍ଟେସନ ତ ଏତେ ପାଖ ଯେ ଟ୍ରେନ ଗଲେ ଟ୍ରେନ ସାଉଣ୍ଡ
ତା ମାନେ କଣ ଅମିତ ସାର୍ ଭାବୁଛନ୍ତି ଅମିତ ସାର୍ ଏକୁଟିଆ ସବୁ ଜାଣିଛନ୍ତି? ଆପଣଙ୍କ ଆଗରୁ ପୁରା ମୁଁ ଆସି ସବୁଠୁ ଅଧିକ କଲା ଭଳିଆ ମୁଁ ଜାଣିଛି। ଆପଣ ଦି ଜଣଙ୍କଠୁ ଅଧିକ ମୁଁ ଜାଣିଛି। ମୁଁ କହୁଛି ଶୁଣନ୍ତୁ, ଆପଣ ଯୋଉ ବଡ଼ଗଡ଼ ମାର୍କେଟ କଥା କହିଲେ, ବଡ଼ଗଡ଼ ଯୋଉ କେନାଲ ରୋଡ,
ବଡ଼ଗଡ଼ କେନାଲ ରୋଡ, ଏଇ ଯୋଉ ରୋଡରେ ଆମେ ବର୍ତ୍ତମାନ ଯାଉଛନ୍ତି,
ବଡ଼ଗଡ଼ କେନାଲ ରୋଡରୁ ସେଇଠି ଯୋଉ ଦେଖୁଛନ୍ତି ଆପଣଙ୍କର ପୁରୀ କଟକ ଏନ୍ଏଚ୍ ହଉଛି ସେଟା।
ଏଇଟା NH ଟା?
ହଁ, ସେଇ ଏନ୍ଏଚ୍ ଟା। ଏଇ ରୋଡଟା ଡାଇରେକ୍ଟ ଯାଇକି ଲାଗିଛି ସେଇ ପୁରୀ କଟକ ଏନ୍ଏଚ୍ ରେ। ତାର ଲେଫ୍ଟ ସାଇଡ ରେ ଗଲେ ଆପଣଙ୍କର ପଡିଯାଉଛି କେଶୁରା, ଆଉ ରାଇଟ ସାଇଡ ରେ ଗଲେ ହଉଛି ଟଙ୍କପାଣି, ଟଙ୍କପାଣି ସାଇ ମନ୍ଦିର। ଜାଣିପାରିଲେ ତ ଏଥର?
ଆଉ ଗୋଟେ କଥା ମୁଁ ବି ଶୁଣିଥିଲି, ପୁରୀକୁ ରାସ୍ତା ଅଛି।
ହଁ, ଏଇଟା ପୁରା ପୁରୀକୁ ରାସ୍ତା, ଏପଟେ କଟକକୁ ରାସ୍ତା, ପଛପଟେ ରହିଲା ଭୁବନେଶ୍ୱର, ଖୋର୍ଦ୍ଧା, ସବୁଆଡ଼ିକି ରାସ୍ତା। କହିବାକୁ ଗଲେ ମଝିରେ ପୁରା ରହୁଛି, ସେଣ୍ଟରରେ ରହୁଛି ଜାଗା। ଆଉ ସବୁ ପଟକୁ ଲୋକେସନ ପୁରା ବଢିଆ ଅଛି, ଆଉ କମ୍ୟୁନିକେସନ ତ ପୁରା ମସ୍ତ।
ଛାଡ ମତେ, ଛାଡ ଛାଡ, ତମେ ମାନେ ସବୁ କଣ ଏକଲା କହୁଛ? ମୁଁ ସବୁଠୁ ବେଶୀ ଜାଣିଛି। ତ ଦେଖନ୍ତୁ, ଆପଣମାନେ ତ ସବୁ ଲୋକେସନ କହିଦେଲେ ସମସ୍ତେ। ବର୍ତ୍ତମାନ ରହିଲା ମେନ୍ କଥା। ମେନ୍ କଥା ହେଲା କଣ? ପ୍ରାଇସ୍। ମୂଳ କଥା ହେଲା ଟଙ୍କା। ଆପଣଙ୍କର ଏଇଠି ଯେତେ ସବୁ ଜାଗା ଅଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଜାଗା ଅଛି, ବୁଝିଲେ? ମାନେ ସବୁ ପ୍ଲଟ ଅଲଗା ଅଲଗା, କୋଉଟା ଘର ବାଡି ଅଛି, କୋଉଟା ଘର ବାଡି ବିନା ଘର ବାଡି। ତେଣୁକରି ଜାଗା ହିସାବରେ ପ୍ରାଇସ୍। ମିନିମମ୍ ଆପଣଙ୍କର ଏଇଠୁ କେତେ ଟଙ୍କା ଜାଣିଛ ନା ନାଇଁ? କେତେ ଟଙ୍କା ପ୍ରାଇସ୍?
କେତେ ଟଙ୍କା ସାର୍? ତ ଆପଣ କହିବେ ସେଇଟା ସାର୍।
କହୁଛି ପ୍ରାଇସ୍। ଏଇଠି ମିନିମମ୍ 2500 ଟଙ୍କାରୁ ଷ୍ଟାର୍ଟ କରି 3000, 3500 ଟଙ୍କା ପର୍ଯ୍ୟନ୍ତ ଜାଗା ଅଛି। ଜାଗା ନେଇକି ଆଉ ଅଲଗା ଅଲଗା ସବୁ ଡିଫରେଣ୍ଟ, କୋଉଟା ଘର ବାଡି ଅଛି, କୋଉଟା ବିନା, କୋଉଟା ସେ ଫାଷ୍ଟରେ ଅଛି, କୋଉଟା ଲାଷ୍ଟରେ ଅଛି, ତ ସେଇ ହିସାବରେ ଜାଗା ଅଛି। ତେଣୁକରି ଯଦି ଆପଣ କିଣିବେ ଜାଗା, ତାହେଲେ ଆମକୁ ଡାଇରେକ୍ଟ ଏବେ କଲ୍ କରନ୍ତୁ। କଣ
ତାମାନେ ଏଠି 6 ମାସରେ ଜଣେ ଚାହିଁଲେ ଘର କଲା ଭଳିଆ ଜାଗା ଆମ ପାଖରେ ଅଛି।
6 ମାସ।
ବର୍ଷକରେ, ଦେଢ ବର୍ଷ, ଯିଏ ଯେତେବେଳେ ଚାହିଁବ ଡିଫରେଣ୍ଟ।
ମାନେ ଯିଏ ଯେମିତି ଚାହିଁବେ ଆମେ ତାକୁ ଜାଗା ଦେଇପାରିବା।
ସେଇ ଅନୁସାରେ ପଇସା।
ହଁ, ସେଇ ହିସାବରେ ପଇସା। 2500 ଟଙ୍କାରୁ ଷ୍ଟାର୍ଟ କରି 3000, 3500 ପର୍ଯ୍ୟନ୍ତ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଜାଗା ନେଇକି ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍। ତେଣୁକରି କଣ କରିବେ? କଲ୍ କରନ୍ତୁ ଯଦି ଦରକାର ଆପଣଙ୍କ ଜାଗା।
ତାହେଲେ ଆଉ ଲେଟ୍ କଣ ପାଇଁ କରୁଛନ୍ତି ଆପଣ? ସବୁ ପ୍ରକାର ତ ଆମେ ଫାସିଲିଟି ଦଉଛୁ। ଆପଣ ଯେମିତି ଜାଗା ପୁଣି ଚାହିଁବେ, ଏବେ ଇମିଡିଏଟ ଘର କରନ୍ତୁ,
ସାଙ୍ଗେ କର କି କିଛି ଦିନ ପରେ କର,
କି ବର୍ଷେ ପରେ କରନ୍ତୁ, କି ଘର ମାନେ ପ୍ଲଟ ଚାହାନ୍ତୁ କି non ଘର ବାରି plot ଚାହାନ୍ତୁ।
ଏକା କଥା, ଯୋଉ ପଇସା ହିସାବରେ ଯେମିତି ପ୍ଲଟ। ଆଉ ଆମର ତ 2500ରୁ 3500 ପର୍ଯ୍ୟନ୍ତ ପୁରା ରହିଯାଉଛି।
ବାସ୍।
ଘର ବାରି, ବିନା ଘର ବାରି ସବୁ ପ୍ରକାର ରହିଲା ଆଭେଲେବଲ। ଯିଏ ଯୋଉ ଟାଇପ ର ଖୋଜେ, ଆମେ ତାକୁ ସେଇ ଟାଇପ ର ଦବା।
ସେଣ୍ଟରରେ।
ବର୍ତ୍ତମାନ ଖାଲି ସେଣ୍ଟର କହିକି ସବୁ ଗୁରା କଣ ଆପଣ କହିଦେବେ ଲାଷ୍ଟକୁ ଲାଷ୍ଟକୁ ମୁଁ ଅଛି।
କହିଦେଇଛନ୍ତି ନା।
ଶୁଣନ୍ତୁ, ଭିଡିଓଟା ତ ପୁରା ଭଲରେ ହେଲା, ଆପଣ ଦେଖିଲେ ସବୁ ଜିନିଷ। ଆକୁ ଛାଡିକି, ମାନେ ଏଇ ଜାଗାକୁ ଛାଡିକି ଆପଣ ଯଦି 7-8 ଲକ୍ଷ ଟଙ୍କାର ଗୋଟେ ଭଲ ପ୍ରପର୍ଟି ଚାହୁଁଛନ୍ତି, ସେ ବି ଆମ ପାଖରେ ଅଛି।
କଣ କହିଲେ? 7-8 ଲକ୍ଷରେ?
ମାତ୍ର 7-8 ଲକ୍ଷରେ।
କୋଉଠି ସେଟା?
ଘର ବାରି ଅଛି?
ହଁ, ଘର ବାରି।
ଜାଗା ଉପରକୁ ରୋଡ ଅଛି।
ହଁ, ଗଭର୍ଣ୍ଣମେଣ୍ଟ ରୋଡ ପୁରା।
ସ୍କୁଲ, କଲେଜ?
ସ୍କୁଲ, କଲେଜ ସବୁ ଅଛି।
ମେଡିକାଲ ଅଛି?
ମେଡିକାଲ ବି ଅଛି, ରାସ୍ତା ବି ଅଛି, ଗଭର୍ଣ୍ଣମେଣ୍ଟ ରୋଡ, ଗଭର୍ଣ୍ଣମେଣ୍ଟ ରୋଡ।
ରାସ୍ତା ଅଛି?
ସବୁ ଅଛି ସାର୍, ସବୁ ଅଛି।
ଏ ଭଗବାନ, ଏତେ କମ ପ୍ରାଇସ ରେ ତମେ 7-8
ମୁଁ ତ ସେଇ କଥା କହିଲି, 7-8 ଲକ୍ଷ ଟଙ୍କାରେ ସବୁ ପାଖରେ ଅଛି, ଯାହା ଖୋଜିବେ
ଜାଗାରେ ସବୁ ଅଛି।
ଘର ବାରି ଅଛି, ରାସ୍ତା ଅଛି, ମେଡିକାଲ ଅଛି।
ତାମାନେ ଯଦି ଆପଣମାନେ ବି ପ୍ଲଟ ଚାହୁଁଛନ୍ତି, ତାହେଲେ ଆମକୁ ନମ୍ବରରେ କଲ୍ କରନ୍ତୁ।
ଭିଡିଓ ତ ପୁରା କ୍ଲିୟରଲି ଆପଣ ଦେଖିଲେ ସବୁ ଗୁରାକ। ଆପଣଙ୍କୁ ପୁରା ପ୍ରଥମରୁ ଆମେ କ୍ଲିୟର କରିଦେଲୁ ସବୁ ଜିନିଷ। ଯୋଉ ରିକ୍ୱାରମେଣ୍ଟ ବିଷୟରେ ଆପଣଙ୍କର ଯାହା ଯାହା ଦରକାର, ସବୁ ଜିନିଷ ଆପଣ ଦେଖିଲେ, ଭିଡିଓଟା ବି କରାହେଇଛି। ତ ଆଉ ଲାଷ୍ଟ ଜିନିଷ କେବଳ ଆପଣଙ୍କର ରହିଲା ଲୋକେସନ କେମିତି କଣ ଜାଣିବା ପାଇଁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ଆମର ଏଇ ଯୋଉ
ଲୋକେସନ ପାଇଁକା ତ ଆଉ ଗୋଟେ ଜିନିଷ ବି ରହୁଛି, ଆପଣ ମାନେ କଲ୍ କରନ୍ତୁ, କଲ୍ କଲେ ହିଁ ପାଇବେ।
କଲ୍ ନମ୍ବର ଆମର ଦିଆ ହଉଛି ଆଜ୍ଞା, ଆପଣ କଲ୍ କରିବାଟା ଭୁଲି ଯାଉଛନ୍ତି। କଲ୍ ଟା କରନ୍ତୁ ଜାଗା ପାଇଁ।
କଲ୍ କଲେ ସିନା ସବୁ ଡିଟେଲ୍ସ ନେବେ, ତାପରେ ସାଇଟ୍ ଭିଜିଟ୍ କରିବେ, ତାପରେ ବୁକିଂ, ତାପରେ ସିନା ଗୋଟେ ଭଲ ଜାଗାଟା ଆପଣ ପାଇବେ। ବୁଝିପାରିଲେ କି? ବର୍ତ୍ତମାନ ରହିଲା, ବେଶୀ କିଛି କହିବାନି।
ବର୍ତ୍ତମାନ ସମସ୍ତେ ରହିଲୁ। କେବଳ ଲାଷ୍ଟକୁ ଗୋଟେ ରିକ୍ୱେଷ୍ଟ ହଉଛି, ଲାଇକ୍ କରିବେ, ସେୟାର କରିବେ, ଭରପୁର ମାତ୍ରାରେ ସବସ୍କ୍ରାଇବ କରିବେ।
ଗୋଟେ ଲାଇକ୍
ରହିଲୁ, ଜୟ ଜଗନ୍ନାଥ, ନମସ୍କାର।